ବହୁତ ଖୁସି ଲାଗୁଛି। ମୁଁ ରାଞ୍ଚିରୁ ଖେଳିକି ଆସିଛି ଆଉ ମୁଁ ଭଲ ଖେଳିଛି। ଆରଥରକ ମୁଁ ଖେଳିବି ବି ଆଉ ସବୁବେଳେ ମୁଁ ଟାଇକୁଣ୍ଡୋକୁ ଖେଳିବି ଆଉ କେବେ ବି ଛାଡ଼ିବିନି। ଯେଉଁଥିରେ ମିଥୁନ ସାର୍ ଅଛନ୍ତି, ସେଇଥିରେ ଆମ ଟାଇକୁଣ୍ଡୋ ଜିନ୍ଦାବାଦ। ସେଇଟା ଆମେ ବହୁତ ଉତ୍ସାହିତ ଅଛୁ, ଯେଉଁଥିରେ ଆମେ ରାଞ୍ଚି ଖେଳିବାକୁ ଯାଉଛୁ ଆଉ ମୋ ସାଙ୍ଗମାନେ ବି ଯାଇଛନ୍ତି। ସେଇଠୁ ମୁଁ ସିଲଭର ପାଇ ବ୍ରୋଞ୍ଜ ପାଇଛି ଆଉ ସବୁ ବି। ଆରଥରକ ମୁଁ ଗୋଲ୍ଡ ମାରିବି ଆଉ ଆରଥରକ ମୁଁ ଗୋଲ୍ଡ ମାରିବାକୁ ଚାହୁଁଛି। ଜଗନ୍ନାଥଙ୍କ ଦୟାରୁ ଯାହା ହେବ ମୋର।
ମୁଁ ଏଇ ବର୍ଷ ରାଞ୍ଚି ନ୍ୟାସନାଲକୁ ଯାଇଥିଲି, ଆଜ୍ ଏ ନ୍ୟାସନାଲ୍ ରେଫ୍ରି ହେଇକି ଯାଇଥିଲି ଆଉ ବହୁତ ଭଲ ପରଫର୍ମାନ୍ସ ଥିଲା। ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ ଆଉ ଆମ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଆମର ଛଅଟି ମେଡ଼ାଲ ହେଇଛି, ଗୋଟେ ସିଲଭର ଆଉ ପାଞ୍ଚଟା ବ୍ରୋଞ୍ଜ। ଆଉ ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା, ଆଶାଠୁ ବହୁତ ଅଧିକ କରିଛନ୍ତି। ଆଉ ଯେଉଁମାନଙ୍କର ମେଡ଼ାଲ ହେଇନି, ସେମାନେ ନିଶ୍ଚିନ୍ତ ଆମେ ଆଗକୁ ଅଧିକ ପ୍ରୟାସ କରିବେ ଜିତିବା ପାଇଁ ଗୋଲ୍ଡ। ଆଜ୍ଞା, ବହୁତ ଖୁସି ଲାଗିଲା ଆଉ ସବୁ ତ ବହୁତ ସପୋର୍ଟିଭ୍ ଥିଲେ। ଯଦି ସିନିୟର ମାନେ ବି ଆମକୁ ବହୁତ ହେଲ୍ପ କରୁଥିଲେ ଆମକୁ, ଆଉ ଟିକେ କ'ଣ ପ୍ରୋବ୍ଲେମ୍ ହେଲେ ଆମେ ମ୍ୟାନେଜମେଣ୍ଟକୁ ଜଣାଉଥିଲୁ, ସେମାନେ ବହୁତ ହେଲ୍ପ କରୁଥିଲେ ଆମକୁ। ତ ଓଭରଅଲ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆମର ଆଉ ଗାର୍ଡ଼ିଆନ୍ ମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ। ଧନ୍ୟବାଦ।
ବହୁତ ଖୁସି ଅଛି। ଓଡ଼ିଶା ଟିମ୍ 57 ଜଣ ବାଳକ ବାଳିକା ଟିମ୍କି ପଠାଇଥିଲା। ତା ଦେହରେ 20 ଜଣ, 30 ଜଣ ମେଡ଼ାଲ ମାରିଛନ୍ତି। ତଥା ପୁରୀରୁ ମଧ୍ୟ 15 ଜଣ ଯାଇଥିଲେ, ତା ଦେହରୁ ଛଅ ଜଣ ମେଡ଼ାଲ ପାଇଛନ୍ତି, ପାଞ୍ଚ ଜଣ ବ୍ରୋଞ୍ଜ ମେଡ଼ାଲ ଆଉ ଜଣେ ରୌପ୍ୟ ମେଡ଼ାଲ ପାଇଛନ୍ତି। ଏବଂ ପୁରୀ ଓଡ଼ିଶା ମଧ୍ୟ, ଓଡ଼ିଶା ଟିମ୍ ଏ ବର୍ଷ ଦ୍ୱିତୀୟ ସେ ରନର୍ସ ଅପ୍ ହେଇଥିଲା। ତଥାପି 40 ବର୍ଷ ବାଦ ପ୍ରଥମେ ଓଡ଼ିଶା ଟିମ୍ ମଧ୍ୟ ବେଷ୍ଟ ଡିସିପ୍ଲିନ୍ ଆୱାର୍ଡ଼ ବି ପାଇଥିଲା, ଯେଉଁଟା ଗର୍ବ ଗୌରବ କଥା, ଓଡ଼ିଶା ଇତିହାସରେ ପ୍ରଥମ ଥର। ନା, ସକାଳୁ ବି କାଲି ଗୁରୁ ଦିବସ ଥିଲେ, ଏଇ ଗୁରୁଙ୍କ ଆଶୀର୍ବାଦ, ପିଲାମାନେ ବହୁତ ପରିଶ୍ରମ ବି କରିଥିଲେ। ଆଉ ସକାଳୁ ଆମେ ଅପେକ୍ଷାରେ ଥିଲୁ, ପିଲା ଭଲ ମାର୍କ ଗଲେ, ଭଲରେ ଆଇଲେ, ଖେଳକୁଦ କରି ଆସିଲେ, ଦେହ ସୁସ୍ଥ ବି ଭଲ ଅଛି। ତେଣୁ ଏମିତି ଆଗକୁ ଆମ ପୁରୀ ଟିମ୍ ଆଗକୁ ଆଗେଇ
ଖୁସି ତ ଟା କହିହେବନି, ଯିଏ ଅନୁଭବ କରିବ ସିଏ ହିଁ କେବଳ ତାର ଖୁସିଟା ସିଏ ପାଇବ। ଖାଲି ଆମେ କହିବା ଖାଲି ବହୁତ ଖୁସି, କିନ୍ତୁ ମୁଁ ବହୁତ ଖୁସି ମୋ ପିଲାମାନଙ୍କ ପ୍ରତି। ମୁଁ ବହୁତ ଖୁସି, ସମସ୍ତେ ବହୁତ ହେଲ୍ପଫୁଲ୍ କରିଛନ୍ତି। ଆଉ ଏତେ ସବୁ ଯେତେ ସବୁ ଯାହା ସବୁ ହେଇଛି, ଆମର ଏଇ ଗୋଟିଏ ଲୋକ କେବଳ ଭଞ୍ଜ ସାରଙ୍କ ସକାଶେ ସବୁ ଜିନିଷ ସକ୍ସେସ୍ ହେଇଛି। ତାଙ୍କ ବିନା ଆଗ ରାସ୍ତା ଚାଲିବା ଅସମ୍ଭବ। ସିଏ ଯେଉଁ ରାସ୍ତାରେ କହୁଛନ୍ତି, ଆମେ ସେଇ ରାସ୍ତାରେ ହିଁ ଯିବୁ ଆଉ ସେଇ ରାସ୍ତାରେ ଯାଇକି ଆମେ ସଫଳତା ହିଁ ପାଇଛୁ। ଆଉ ବହୁତ ଦିନ ପରେ ଆମେ ତାଙ୍କ ସକାଶେ ସଫଳତା ସବୁ ପାଇଛୁ। ଶ୍ରୀକ୍ଷେତ୍ର, ପ୍ରଥମେ ଶ୍ରୀକ୍ଷେତ୍ର ମାଟିରୁ ଆମେ ଯାଇଛୁ ଆଉ ମୋ ଅର୍ଗାନାଇଜେସନ୍ ନାଁ ବି ମୁଁ ଶ୍ରୀକ୍ଷେତ୍ର ତାଇକଣ୍ଡୋ ସ୍କୁଲ ହିଁ ରଖିଛି। ସେଇଥିରୁ ମୋର 15 ଜଣ ପିଲା ଯାଇଥିଲେ, ସେଥିରୁ ଛଅ ଜଣ ପିଲା ମୋର ମେଡ଼ାଲ ମାରିଛନ୍ତି। ସେଥିପାଇଁ ମୁଁ ବହୁତ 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 ଖୁସି ଆଉ ଅନେକ ଅନେକ ଶୁଭେଚ୍ଛା ଦେଉଛି ମୋ ପିଲାମାନଙ୍କୁ ଆଉ ମୋ ଗାର୍ଡ଼ିଆନ୍ସମାନଙ୍କୁ, ଯେଉଁଟା ମୋତେ ବହୁତ ସପୋର୍ଟ କରିଛନ୍ତି ସେଠି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ସେଠି ଆଉ ସେମାନଙ୍କୁ ଆଉ ମୋ ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି।